ଏତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ।
କଂଗ୍ରାଚୁଲେସନ୍ ସୁଭଦ୍ରା ହିତାଧିକାରୀ, କାହିଁକି ନା ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଟଙ୍କା ସରକାର ଛାଡ଼ି ଦେଇଛନ୍ତି।
ଆଉ କିଛି ଅଭିଯୋଗ ମଧ୍ୟ ଆସୁଛି ଯେ କିଛି ଲୋକଙ୍କ, କିଛି ମହିଳାଙ୍କର ଯୋଉ ଗୋଟେ ଫ୍ରଡ୍ ହେଇକିରି ଫେରି ଯାଇଛି, ବ୍ୟାକ୍ କରିଛି ପଇସା।
ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ।
ଆକାଉଣ୍ଟକୁ ଆସିକି
24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ। ପାଖାପାଖି ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ୍ ହିତାଧିକାରୀ ବାଛିବା ପାଇଁ ହେଉଛି।
ଆପଣମାନେ ଯଦି 15 ତାରିଖ ପୂର୍ବରୁ ସୁଭଦ୍ରା ଆବେଦନ କରିଥିଲେ, ତାହେଲେ ଆପଣମାନେ ଟଙ୍କା ପାଇଥିବେ। ଯଦି ପାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ମନରେ ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିବ ଯେ ସୁଭଦ୍ରା ଟଙ୍କାର ଯେଉଁ 1 ଟଙ୍କା ସେମାନେ ପଠାଇଥିଲେ ସରକାର, ତା'ର ମେସେଜ୍ ତ ଆପଣଙ୍କ ଆକାଉଣ୍ଟରେ ଆସିଛି, ତ ଟଙ୍କା 5000 କାହିଁକି ଆସିନି? ତ ଏହିପରି ମଧ୍ୟ ହୋଇଛି, ଏପରି କେସ୍ ହୋଇଛି। ତ ବହୁତ ସାରା ଲୋକଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି ଯେ 1 ଟଙ୍କା ମିଳିଛି, ହେଲେ 5000 ଆସିନି। ଆଜି ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣ କେବେ ପାଇବେ, ସେଇଟା ମଧ୍ୟ ବହୁତ ସାରା ଲୋକଙ୍କ ଡାଉଟ୍ ରହିଛି। ତାପରେ ଦ୍ୱିତୀୟ କିସ୍ତି କେବେ ମିଳିବ? ଦୁଇଟା ଆକାଉଣ୍ଟ ଥିଲେ ଟଙ୍କା କେଉଁଠି ଆସିବ? ତ ସବୁ ଡାଉଟ୍ ମୁଁ ଆପଣମାନଙ୍କର ଏ ଭିଡ଼ିଓରେ କ୍ଲିୟର କରିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ସବୁ ମୁଁ ଆପଣମାନଙ୍କୁ କହିବି, ତାହା ଭଲ ଭାବରେ ଶୁଣନ୍ତୁ। ଭିଡ଼ିଓ ନ ଦେଖିଲେ ନାହିଁ, କିନ୍ତୁ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍ସର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଯଦି ଆପଣମାନଙ୍କୁ 1 ଟଙ୍କା ମିଳିଛି, 5000 ମିଳିନାହିଁ, ତାହେଲେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ 1 ଟଙ୍କା ପାଇଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ନେକ୍ସଟ ଆପଣମାନଙ୍କର ଯେବେ ଇନଷ୍ଟଲମେଣ୍ଟ ଛଡ଼ାଯିବ, ତ ଆପଣମାନେ ଯେମିତି ହେଲେ ବି 5000 ଟଙ୍କା ପାଇବେ। 5000 କହିଲେ ଆପଣମାନଙ୍କର 4999 ଟଙ୍କା। 1 ଟଙ୍କା ତ ଆଗରୁ ପାଇଛନ୍ତି, ତ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣମାନେ ଯେମିତି ହେଲେ ବି ପାଇବେ। ଏଠାରେ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣ 1 ଟଙ୍କା ପାଇଛନ୍ତି, ତାହେଲେ ଆପଣ ହେଉଛନ୍ତି ଜଣେ ଯୋଗ୍ୟ ହିତାଧିକାରୀ। ତ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଆଜି ଆବେଦନ କଲେ ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ସେଇଟା ତ ମୁଁ ଆପଣମାନଙ୍କୁ କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କୁ ମିଳିବ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି। ଫର୍ମର ପଛପଟେ ବହୁତ ଗୁଡ଼ିଏ ତଥ୍ୟ ଲେଖା ଅଛି। ଯଦି ଆପଣମାନେ ସେଇ ତଥ୍ୟ ଗୁଡ଼ିକ କମ୍ପ୍ଲିଟ୍ କରୁଛନ୍ତି, ସେଇ କ୍ୟାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣମାନେ ଆବେଦନ ଯଦି କରିଛନ୍ତି, ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ତ ସେଇଟା ଜଣା ନାହିଁ ଯେ କେବେ ସରକାର ଛାଡ଼ିବେ, କିନ୍ତୁ ବହୁତ ଶୀଘ୍ର ଛାଡ଼ିବେ ବୋଲି କୁହାଯାଉଛି। ତ ଯଦି ଆପଣମାନଙ୍କର ଦୁଇଟା ଆକାଉଣ୍ଟ ଅଛି, ତ କେଉଁ ଆକାଉଣ୍ଟରେ ଟଙ୍କା ଆସିବ, ତା'ର ଆନ୍ସର୍ ମଧ୍ୟ ମୁଁ କହୁଛି। ତ ଯଦି ଆପଣମାନଙ୍କର ଦୁଇଟି ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ଆଧାର ସିଡ଼ିଂ ଅଛି, ସେଇ ଆକାଉଣ୍ଟରେ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିବ। ତ ସେଇଟା ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତା ପାଇଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣମାନେ ଡିସ୍କ୍ରିପ୍ସନ୍ରେ କିମ୍ବା ଆପଣମାନେ ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରିକି ସବୁ କିଛି ଜାଣିପାରିବେ ଯେ କେମିତି ଆପଣମାନେ ଆଧାର ସିଡ଼େଡ଼ ଅଛି କି ନାହିଁ ଚେକ୍ କରିପାରିବେ, ଆଉ କେଉଁ ବ୍ୟାଙ୍କ ଆକାଉଣ୍ଟଟି ସିଡ଼ିଂ ହୋଇଛି କି ନାହିଁ। ଯଦି ସିଡ଼ିଂ ହୋଇନାହିଁ, ତାହେଲେ ବ୍ୟାଙ୍କକୁ ଯାଇକି ଆପଣମାନେ ଯେଉଁ DBT ମୋଡ଼ଟି ଅଛି, ତାକୁ ଅନ୍ କରନ୍ତୁ, ଇନେବଲ୍ କରନ୍ତୁ, ତେବେ ଯାଇ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ଯେଉଁମାନଙ୍କର 1 ଟଙ୍କାର ମେସେଜ୍ ମଧ୍ୟ ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ବି 5000 ଟଙ୍କା ଡାଇରେକ୍ଟ ଆସିଛି। ଆଉ ଲୋକମାନଙ୍କର 1 ଟଙ୍କା ମେସେଜ୍ ଯାଇଛି ଆଉ ତାଙ୍କର 5000 ଆସିନାହିଁ। ତ ଆପଣମାନଙ୍କର ବ୍ୟସ୍ତ ହେବାର କିଛି ନାହିଁ, ନିଶ୍ଚୟ ଭାବରେ ଟଙ୍କା ଆସିବ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଥିବେ। ଆଉ ଲାଷ୍ଟ କଥା ହେଉଛି ଯେ ସୁଭଦ୍ରା ଯୋଜନା ଆପ୍ଲାଏ କରିବାର କିଛି ସମୟସୀମା ନାହିଁ, ମାନେ ଲାଷ୍ଟ ଡେଟ୍ କିଛି ସରକାର ଆନାଉନ୍ସ କରିନାହାନ୍ତି। ଯେତେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଆପଣମାନେ CSC ସେଣ୍ଟରକୁ ଯାଇ ସେଠାରେ ଫ୍ରିରେ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଭିଡ଼ିଓ କରିଥିଲି ଯେ ସୁଭଦ୍ରା ଟଙ୍କା ଆପଣମାନେ କାହିଁକି ପାଇନାହାନ୍ତି, ସେ ଉପରେ ଏଇଟା ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।